ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। Welcome back my YouTube channel Ramadevi Ayan blog. ତ ଆଜି ହଉଛେ ସଣ୍ଡେ। ଏଇଟା ସଣ୍ଡେରେ ମୁଇଁ ପୂଜାପୂଜି କରି ସାରିଲି, ବନାବି ଯାଉଛେ ତରକାରୀ ପତର ଏନ୍ତା ଗୋଟେ ସଣ୍ଡେ ଯେହେତୁ। ଆଉ ଆଇଁଷା ପତର ତ ଆନବି କହୁଥିଲେ ଆୟନ ବାପା, କେନ୍ତା କାଣା କରିବେ ଯେ କେଜାଣି, ମୁଇଁ ଫୋନ୍ ନାଇଁ କରବାର୍ ତାହେଲେ ସେମାନଙ୍କୁ। ତଥାପି ମୁଇଁ ଭାତ ଭୁତା ଚାଉଳ ଫାଉଳ ଲଗାସି, ତାରପରେ ସେମାନଙ୍କୁ ପଚରାବି ଆନବେ କି କାଣା, ନାହେଲେ ତ ମୁଇଁ ଯାହା ଯାହା ହେଲେ ରନ୍ଧା ବଢ଼ା କରିଦେମା। ଆଉ ଗାୟନ ଆୟନ ବୋଇଲେ ସ୍କୁଲର ନା ସାଇ ସ୍ୱରୂପ କିନି ବୋଇଲେ, ଆମେ ଘରେ ଆୟନ ଆୟନ ବୋଲି ଡାକୁଛୁ, ସେନେ ଯେ ସାଇ ସ୍ୱରୂପ ବୋଇଲେ ଶୁଣବାର୍ ନାଇଁ କହି। ତ ମ୍ୟାଡ଼ାମ୍ କହୁଛନ୍ ରିଏଲ୍ ନାଁ ଧରିକି ଡାକବ, ଇଏ ଶୁଣୁ ନାହିଁ କହୁଛନ୍। ତ ସାଇ, ତୋ ନାଁ କାଣା? ଜାଣିଛେ ମୋର୍ ନାଁ ସାଇ ସ୍ୱରୂପ ବୋଲି, ସାଇ ବୋଲିକି ଡାକଲେ ବି ଶୁଣବାର୍ ନାଇଁ କର ନା ରେ। ତ ସେଟା ଗାଧି ସାରିଲାନ, ସେ ବି ଗୁଧେଇ ଦେଲି ହେତାକୁ। ଆଉ ଏଇଟା ଡାଲି ରାନ୍ଧବି, କୁଲଥ ଡାଲି। ଦେଖୁନ୍, ଏଇଟା କୁଲଥ ଲାଗି, କୁଲଥ ଡାଲି ଦେହ ଲାଗି ଭଲ୍ ଲାଗେ। କାହିଁକି କହ ତ, ଯାହା ଷ୍ଟୋନ୍ ଫୋନ୍ ପେଟରେ ଥିବା ନା ସବୁ ଇଏ ହେଇଯିବା। ତ ଦେଖୁନ୍, ଏଟା ଡାଲି ସହ ପୁରା ଘିନି ଆଣିଥିଲି, ଘିନୁଆ ଡାଲି ଏଇଟା ବୋଲ। ତ ଯାଉଁ କୋଲଥ ଡାଲି ରାନ୍ଧମା। ଆଉ ଏଇଟା ଦେଖ, ମୋର ଭାତ ବି ଫୁଟଲାନ, ଉତୁରି ଯାଉଛି। ଏଇଟା ମାଖନ ପକେଇଦା, ବାଇଗଣ ପକାଇଲେ ଭଲ ଲାଗ୍ସି। ତ ମାଖନ ଥିଲା ବେଲେ ମାଖନ ପକେଇଛା। ଟମାଟୋ ଦୁଇଟା ଗୋଟା ପୁରା ଛାଡ଼ିଦେମା। ତାପରେ ପକେଇଦେମା ଲୁଣ, ତାପରେ ସିଟି ମାରବା ଲାଗି ଛାଡ଼ିଦେମା। ସାଇଲୁ କାଁ ଖାଇ?
ଚିରି ଦିଅ, ନିଜେ ଚିରି ଦିଅ। କାଁ ହେବା? ନାଇଁ, ଜରିକେ ଚିରି ଦିଅ। କାଁ ହେଇଛି? କୁଆ ଛତିଆ ପାଗଳ ହେ। କେନ୍ତା ଦେଖୁଲାନି ହେଇ ହୋ, ହେନ୍ତା ଲାଗୁଛି ତମ ବଡ଼ ବଡ଼ ଛତି ବୋଲେ ହେନ୍ତା ହଉଛି। ତମକୁ ପଚାରନି ଛତି କେ। ପନିର ସେ ରିଲାଏନ୍ସ ଅଫିସ କି ଯାଇ ତା। ଆଉ ଏଟା ସେ ପିଏଚଡି ରେ ସେ ଭିତରୁ ଆନି କରି।
କେଡ଼େ କେଡ଼େ ଛତି ସବୁ ଚାଷ କଲା ନା?
ହୁଁ, ସେ ଭାଜିବ ଟିକେ ଭଲ ଲାଗ୍ସି। ଆର୍ ନଥିଲେ ଛତୁ ଛତୁ ଛତୁ, ହେଟା ଛତୁ।
ଭାଜିବି।
ଭାଜି ଦବ ଟିକେ।
କେନ୍ଥିରେ? ନୁନ୍ ପାନି?
ହୁଁ, ଟିକେ ଭାଜିବ, ସବୁ ରାନ୍ଧିଦବ, ଆଉ ରାତି ନି ରଖ। ଭଲ ମାଲଡ଼ମି।
ଏଟା କେତେ, ଆଧା କେଜି?
ଖାଲି ମାଲଡ଼ ଆରେ।
ଭଲ ଭାବରେ ଟିକେ ଛତିକେ ଧୋଇମା। ଆର୍ ଥରେ ଧୋଇମା ଛତିକୁ ଟିକେ ଭଲସେ। ନାଇଁ ଧୋଇଲେ ଭଲ ନାଇଁ ଲାଗେ ନା। ଡାଲିଟା ବି ଦେଖୁନ୍, ପୁରା ଭଲସେ ସିଝି ଯାଇଛେ ପୁରା, ଦେଖୁନ୍।
ତ ସାଙ୍ଗମାନେ, ହେଟା ଆୟନ ବାପା ଛତି ଧରିକିରି ଆସିଲେ। ତ ପୁରା ବଡ଼ ବଡ଼ ଛତି ହେଇଥିଲା ଯେ ମୁଇଁ ଏଇଟା କାଇଁ ଛତି ବୋଲୁଥିଲି ବି, ଦେଖିଲା ବେଳକୁ ପୁରା ପୁଆଲ ଛତି, ପୁରା ବଢ଼େ ବଢ଼େଟା ହେଇଥିଲା ପୁରା। ତ ହେଟା ଛତିକେ ଭଲସେ ଧୋଇ ଧାଇକିରି ହେଟା ରଖିଦେଇଛେଁ ସାଇଡ଼୍ରେ। ତାପରେ ଏଇଟା ଡାଲି ମୋର ହେଇଯାଇଥିଲା ନା ବି, ଡାଲିକିଟା ପରଜି ଦେଲି। ତ ମୁଇଁ ଶ୍ରାବଣ ମାସ ଛତି ବି ନାଇଁ ଖାଉଥିଲି, ତ ଛତିଟା ବି ଏମିତି ଶିବଲିଙ୍ଗ ବଲିଆ ଆସେ ନା, ତ ହେଥିରୁ ଛତି ବି ନାଇଁ ଖାଉଥିଲି। ତ ହେଥିରୁ ଛତି ଧରିକିରି ସେ ଆସିଲେ। ଏମିତି ତ ବାବୁ ବି ଅଇଁଷା ଖାଏ ନାଇଁ, ତ ହେଥିରୁ ଆଉ ଯାଉ ଆଜି ପୁରା ପିଆଜ ରସୁଣ ଦେଇକିରି ଭଲସେ ଟିକେ ଛତିକେ ପୁରା ରାନ୍ଧମା।
ହେଇଗଲା। ଅଧା ରଖିବି ଆଉ ଅଧା ଭାଜିବି।
ଆଉ ପୁରା ବଡ଼ ବଡ଼ ଛତି ହେଇଛି କି ନି, ପୁରା ମାଂସ ଭଳିଆ ଏମିତି ରାନ୍ଧମା।
ଛତି ମାନଙ୍କୁ କେତେ ପାଣି ନାଇଁ ଦେଖ, ଚିପି ଚାପି ଦେଖ କେତେ ପାଣି,
ତ ଚାଲୁନ୍, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କେମିତି ରାନ୍ଧୁଛେ, କାଣା ରାନ୍ଧୁଛେ, ପୁରା ଭିଡ଼ିଓଟା ସେୟାର କରିବି।
ସବୁ ପାଣି ମରବା ଏଇଛନ୍।
ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବହୁତ ଦିନ ହେଲାନ ଏମିତି ରେସିପି ଗୁଡ଼ାକୁ ବି ନାଇଁ ଦେଖାଉଥାଇ ମୋର ବ୍ଲଗ୍ରେ।
ଆଉ ଏତିକିଟା ଭାଜିବି।
ତ ଏଇଟା ତ ବ୍ଲଗ୍ର ମାନବର ଏମିତିରେ ବି ପୁରା ସବୁ ଡେରି ହଉଛେ। ତାରପରେ ଦେଖୁନ୍, ଏଇଟା ଛତିକେ ଟିକେ ତେଲ ଦେଇକିରି ଭାଜି ଦଉଛେ, କାହିଁକି ନା ଛତିରୁ ବହୁତ ପାଣି ବାହାରୁଛି, ଯେତେ ଚିପୁଥିବ ସେତେ ପାଣି ବାହାରୁଥିବା।
ଆର୍ କିନି ଯେନ୍ ଛତି ବାଛଲା ବେଲେ କିନି ପୁରା ହଳଦୀ ଦେଇକିରି ତାହାକେ 10 ମିନିଟ୍ ଆଗ ପାଣିରେ ପକାବ। ତାରପରେ ଯାଇକିରି ତାହାକେ ଭଲ୍ ଭାବରେ ପୁରା ସେ ଲାଲ୍ ପାନି ଯିବାର୍ ଯାକ ଧୋଇବ ବୋଇଲେ କିନି ଭଲ୍ ହେସି ଛତିଟା ବୋଲେ। ତ ମୁଇଁ ହେନ୍ତି କରିଥିଲି। ତ ଆଉ ଏଇଟା ଦେଖୁନ୍, ଅଦା, ଲେସୁନ ଆଉ ଆମର୍ ପିଆଜ, ଜିରା ଆଉ ଶୁଖା ଲଙ୍କା ଦେଇକି ଏଇଟା ପେଷ୍ଟ ବନେଇ ଦେଇଥିଲି।
ତ ଏଇଟା ଅଦା, ଲେସୁଣ, ପିଆଜ, ଜିରା, ଲଙ୍କା କିରି ଏତିକି ହିଁ ବାଟିଥିଲି, ଜହ ଆଉ କିଛି ନାଇଁ ବାଟି।
ପିଆଜ ଆଉ ନାଇଁ ଭାଜିନ ତେଲରେ, ଯଦି ଚାହିଁବେ ବୋଇଲେ ଭାଜି ପାରିବେ।
ଜହ ମସଲା ହେଇଗଲା, ଅଧା ରଖିଦେଲି ଜହ ହବା ବୋଲି।
ଆଉ ଯେତେ ପିଆଜ ଦେବେ ସେତେ ବଢ଼ିଆ ବି ଲାଗ୍ବା ତୁନ। ତ ପିଆଜ ଆକ୍ଚୁଆଲି ମୁଇଁ ପକାବି ବୋଲୁଥିଲି, ମୋର ମନେ ନାଇଁ ପଡ଼ିଲା, ତ ମସଲାଟା ଆଗ ରୋକିଦେଲି। ତ ଚଲବା, ହେନ୍ତି କିଛି ନାଇଁ, ମସଲାରେ ହେନ୍ତିରେ ବି ପିଆଜ ବାଟିଯା, ଯାହାକେ ଯେନ୍ତା ପସନ୍ଦ ହେନ୍ତା ମସଲା ମାନେ ଦେଇ ମୁଡ଼ାବେ ବୋଲେ।
ଧନିଆ ଗୁଣ୍ଡ ଟିକେ ଦେମା,
ତ ହେଟା ଦେଖୁନ୍, ତାପରେ ଧନିଆ ଗୁଣ୍ଡ ଟିକେ ପକେଇଦେଲି। ତାପରେ ଏଟାକେ ଭଲସେ ପୁରା ମସଲାଟା କଷମା।
ତାପରେ ଚିକେନ ମସଲା ଟିକେ,
ତାରପରେ ଏତକର ଛତିକେ ପକାମା। ଯେମିତି ଚିକେନ୍ ରାନ୍ଧସୁଁ, ମଟନ୍, ହେନ୍ତା ତ ପ୍ରୋସେସଟା ଆଉ ହେ ମସଲା ନ ସବୁ।
ଲଙ୍କା ଗୁଣ୍ଡ ଟିକେ,
ଆଉ ଆୟନ ବାପାର ଡିମାଣ୍ଡ ଏଟା କାଣା କି ତରକାରୀ ବି କରବ ଆଉ ଖାଲି ଲୁଣ ଆଉ ହଳଦୀ ଆଉ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ପକେଇକି ଏମିତି ସାଧା ଗୋଟେ ଭଜାଟେ ବି, ତାୱା ଭଜା କରବ ବୋଲିକିରି କହିଛନ୍। ତ ଏଇଟା ଅଧା ତରକାରୀ କରିବି ଆଉ ଅଧା ସାଇଡ଼୍ରେ ରଖିଦେଇଛନ୍, ସେଟା ବି ଭଜା କରିବି। ତ ଫାଷ୍ଟ ଆଗ ଏଇଟା ହେଥିରେ କ'ଣ ତରକାରୀଟା ଆଗ ବସେଇ ଦେସି ବୋଇଲେ, ତାପରେ ସେଟା ଭଜା କରିବି। ଆକ୍ଚୁଆଲି ତରକାରୀ ଅପେକ୍ଷା ଛତିର ଭଜାଟା ବହୁତ, ନୁନ୍ ପାନି ଭଜାଟା ବହୁତ ହି ବଢ଼ିଆ ଲାଗ୍ସି। ତାପରେ ତ ଗାଁ ମାନଙ୍କୁ ବି ଛତି ପୋଡ଼ା, ଓହୋ, ଏତେ ଟେଷ୍ଟ ଲାଗ୍ସି ପୋଡ଼ା, ଚୁଲ୍ହିରେ ପୋଡ଼ା।
ଗରମ ମସଲା,
ଆକ୍ଚୁଆଲି ଚୁଲ୍ହିରେ ରନ୍ଧାର ସବୁ ହିଁ ଜିନିଷ ମାନେ ଭଲ୍ ଲାଗ୍ସି, ପୋଡ଼ା ହଉ, ରନ୍ଧା ହଉ, ଜାଣା ଜାଣା ବି ହଉ।
କିଚେନ୍ କିଙ୍ଗ।
ତ ଆକ୍ଚୁଆଲି ଇନେ ଆମର କଦଳୀ ପତ୍ର ସେପଟେ ଅଛେ ଯେ କିନି କିଏ ଯିବା ସେପଟକେ, ହେଥିର୍ ଗୁଣୁ ବୋଲିକିରି, ନାହେଲେ ତ ଛତି ପୋଡ଼ା କରବାର୍ ଇଚ୍ଛା ଥିଲା।
ହଁ,
ତ ମୁଇଁ ଭାବିଲି ଥାଉ। ତାପରେ ସରଗି ଦନା ବି ମୋର୍ ସରିଯାଇଛେ। ସରଗି ଦନାରେ ବି ପୋଡ଼ାଲେ ବହୁତ ଭଲ୍ ହେସି। ଏଥର ଗାଁ ଆଡ଼େ ଗଲେ କହିବି ସରଗି ଦନା ଦୁନି ଧରିକିରି ଆସ୍ବାର୍ ଲାଗି। ଏମିତି ରଖିଥିବାର କଥା ପୋଡ଼ା ପୋଡ଼ି କେତେବେଲେ ଚୁନା ମାଛ ହେଲା କି ଛତି ପୋଡ଼ା ହେଲା କି ଜାଣା ବି ହଉ, ଏମିତି ପୋଡ଼ା ପୋଡ଼ି ଭଲ୍ ହେସି ବୋଲ। ତ ରଖିଥିବାର କଥା। ତ ମୋର୍ ପାଖେ ନାଇଁ ଥାଇ ବୋଇଲେ ହେଟା ବୋଲବେ କି ତାୱାରେ ଭାଜିଦେବ ଲୁଣ ପାଣି ଦେଇକି, ଯେନ୍ ଲୁଣ ହଳଦୀ ଦେଇକିରି କହିବେ, ବହୁତ ହି ଭଲ୍ ଲାଗ୍ସି। ଆଉ ଯେବେ ଛତି ଭଜା କରିବେ, ମାନେ ସିମ୍ପଲ୍ ଭଜା, ପୁରା କଞ୍ଚା ଲଙ୍କା ପୁରା ଅଧିକା ପକେଇଥିବେ, ଦେଖ ରୁଗ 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 କରୁଥିବା ଆଉ ବେସାର ତେଲ ଟିକେ ଯେନ୍ ଦେଇ ଦେଇଥିବେ, ବଢ଼ିଆ ଲାଗ୍ସି ପୁରା ବୋଲ। ତ ସେଇଟା ଦେଖ, ମୋ ମସଲା ବି ପୁରା ଭଲ୍ ଭାବରେ କଷି ହେଇଗଲାନ। ତାପରେ ପକେଇଦେମା ଛତି। ମୋର୍ କଢ଼େଇଟା ନା ଥାବି ନାଇଁ ରହିବା, ପୁରା ଢଲି ଯିବାର ବେଲ ନାଇଁନ। ଦେଖ, ସବୁବେଲେ ଏନ୍ତା ଦିନେ ଡାଲି ରାନ୍ଧୁଥିଲି ବି ଏମିତି ହେଥିରେ ଉପରେ ଗ୍ୟାସ୍ ଉପରେ ରଖିକିରି ଗୁଟେ ଲିଜା ଢଳିଯାଏ ସବୁ ଯାକ ଡାଲି ଏଥିରେ ହେନ୍ତା ହେସି।
ମାଂସ ଭଳିଆ ଦିଶୁଛେ।
ତ ଏଇ ଗ୍ୟାସ୍ଟା ହିଁ ମୋର୍ ହେନ୍ତା ହଉଛେ ବୋଲ। ତ ତାପରେ ଦେଖୁନ୍, ଏଇଟା ପକେଇଦେଲି ଲୁଣ। ଲୁଣ ପକେଇଦେଲି ମୁଇଁ ଟିକେ ଛତିରୁ ପାଣି ବାହାରି ଯାଏସି ନା। ଛତିରୁ ପୁରା ଅଧିକାଂଶ ପ୍ରାୟ ପାଣି ବାହାରିଛି, ପୁଆଲ ଯେନ୍ତା ପୁରା ଛତି ବି ହେନ୍ତା ନା ବୋଇଲେ ମୁଇଁ ଏତେ ଚିପିକିରି ପୁରା ଧୋଇଛେଁ, ହେଲେ ବି ପୁରା ପାଣି ବାହାରୁଛେ। ଜଷ୍ଟ ସେଟା ତାପରେ ଫୁଟବାର୍ ଲାଗି ଟିକେ ଏଟା ତ ଏମିତିରେ ବି ତ ମୁଇଁ ଛତିକେ ଭାଜିଥିଲି। ତାରପରେ ହେଟା ଜଷ୍ଟ ଟିକେ ଫୁଟବାର୍ ଲାଗି ମସଲାଟା ଆଉ ଛତିଟା ଭଲ ଭାବରେ ମେସି ହେଇଯିବା ବୋଲି।
ତ ଦେଖୁନ୍, ଏଇଟା ଛତୁ ଯେନ୍ ଭଜା କରିବି ଆଉ ବେସର, ତେଲ ଆଉ କଞ୍ଚା ଲଙ୍କା ଦେଇ ଦେଇଛା। ଛତୁ ଭଜା ନୁନ୍ ପାନି କଲେ କି ଟିକେ କଞ୍ଚା ଲଙ୍କା ବେଶୀ ଦେଲେ କି ବଢ଼ିଆ ଲାଗ୍ସି। ତ ହେଟା ଆମେ ଅଧିକା କରି କଞ୍ଚା ଲଙ୍କା ପୁରା ପକେଇ ଦେଇଛା। ସିମ୍ପଲ୍ ପୁରା, କିଛି ନାହିଁ ଆଉ। ତାପରେ ପକେଇଦେମା ଛତି। ଭଲସେ ପୁରା ଏଇଟା ଲଉଟେଇ ଲଉଟେଇ କରି ଭାଜମା, ପାଣି ପୁରା ବାହାରବା ଏଥିରୁ। କଞ୍ଚା ମିର୍ଚା ଯେତେ ପକାବେ ସେତେ ପୁରା ଟେଷ୍ଟ ଆଇସି, ବଢ଼ିଆ ଲାଗ୍ସି ବୋଲେ। ତ ଆମର ଆୟନ ଖାଇବା ବୋଲିକିରି ଇ ଲଙ୍କା ଟିକେ କଞ୍ଚି ଲଙ୍କା ତ ଖାଇ ବି ପାରବା ଆମର ଆୟନ। ଆମର ଆୟନ ଖାଇବା ବୋଲି ଏତ୍କି ପକେଇଛେ, ନହେଲେ ତ ହା ନାଇଁ କରବା ଯେହେତୁ ମୁଇଁ ଆହୁରି ପକେଇଥିତି। ତ ବାବୁ ଖାଇବା ବୋଲି କମ୍ ପକେଇଛେ। ଛତୁ ବି ତ କମ୍ ଖାଇସି, ଖାଇବା ବେଲେ ତାର ଖୁସି, ଖାଇବା ବେଲେ ଖାଇବା, ନହେଲେ ନାହିଁ। ଇଚ୍ଛା ହେଲେ ତାର ଖାଇସି, ନହେଲେ ନାହିଁ। ତ ଏଇଟା ଦେଖୁନ୍, ଆମ ଛତୁ ତରକାରୀ ବି ହେଇଗଲାନ। ଝୁଲ ଟିକେ ରଖିଥିମା ବୋଲେ ତ ଆଉ ଟିକେ ହେବା। ଏଥିରେ ଖାଲି ଜଷ୍ଟ ପଡ଼ବା ହଳଦୀ ଗୁଣ୍ଡ ଟିକେ, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ଜଷ୍ଟ, ଆଉ କିଛି ବି ନାହିଁ। ଆଉ ପୁରା ଏତାକୁ ଖାଲି ପୁରା ତେଲ ଯୋଗ ଯୋଗ କରିକିରି ଭାଜମା, ଦେଖବ କେନ୍ତା ଦିଶବା ଯେ। ମୁଇଁ ମାସ ଯାକ ଛତୁ ବି ନାଇଁ ଖାଉଥାଇ, ମାନେ ଶ୍ରାବଣ ମାସଟା ଯାକ। କାହିଁ ଲାଗି ଛତୁ ବି ମୁଇଁ ମାନେ ମୂଳରୁ ଆମର ଆମେ ଯେନ୍ ଝିଅ ଟାଇମ୍ରେ ବି ଯେନ୍ ସୋମବାର କରୁଥିଲି କିନି, ମୁଇଁ ଛତୁ କେବେ ନାଇଁ ଖାଉଥିଲି, ମାନେ ଏନ୍ତା ଶ୍ରାବଣ ମାସରେ ଶ୍ରାବଣ ଯେନ୍ କରୁଥିଲି, କାହିଁ ଲାଗି ନାଇଁ ଖାଇସନ୍। ଏଇ ଛତୁଟା ବି ଏମିତି ମହାପ୍ରଭୁଙ୍କ ଲିଙ୍ଗ ଫୁଟିଲା ବେଲେ ଲେଖାନ୍ ଫୁଟସି ନା, ତ ସେଥିପାଇଁ ଛତୁ ବି ମୁଇଁ ନାଇଁ ଖାଇସି। ପିଆଜ, ରସୁଣ, ଛତୁ, ଅଇଁସା ଜିନିଷ ସବୁ ଛାଡ଼ିକିରି ଖାଲି ଡାଲି ଫାଲି ଏମିତି ସବୁ ଖାଉଥିଲି, ଛତୁ କବି ନାଇଁ। ତ ହେଥିଗୁଣୁ ଆଜି ଆଇନ ବାବା ଛତୁ ନେଇକି ଆସିବ କହିଲି, ଅଇଁସା ନାଇଁ ଆଣବ କହିଲି ବୋଇଲେ ଅଇଁସା ନାଇଁ ଆଣିଲେ। ହେଥିଗୁଣୁ ଛତୁ ଧରିକିରି ଆସିଲେ। ଛତୁ ହେଥିଗୁଣୁ ଦୁଇଟା ଆଇଟମ୍ ଆଜି କରା ହେଇକିରି ଖା ହେବା, ଭଜା ଆଣ୍ଡ ତରକାରୀ। ତରକାରୀ ବି ଆମର ହେଇଗଲା ରେଡ଼ି। ଏତ୍କି ଟିକେ ଝୁଲ ଥାଉ, ଭଲ ଲାଗ୍ବା। ହେଟା ତ ଭଜା, ଏଇଟା ଟିକେ ଝୁଲ ଖାଇମା ନା ଆଉ। ତ ହେଇଗଲା, ବାସ୍। ପୁରା ମାଂସ ଭଳିଆ ହେଇଛେ ନା, ଦେଖ।
ରେଡ଼ି, ବାକି ରହିଲା ଭଜା। ଫାଇନାଲି ସାଙ୍ଗମାନେ ଦେଖୁନ୍, ମୋ ରନ୍ଧା ବଢ଼ା ସରିଗଲା। ଏଇଟା ଦେଖୁନ୍, ସେ ଛତି ଭଜା ଟିକେ ହେଇଗଲା ଦେଖୁନ୍। ଆଉ ଏଇଟା ସେ ତରକାରୀଟା ଧନିଆ ପତ୍ର ଟିକେ ପକେଇ ଦେଇଛେଁ। ଆଉ ଏଇଟା ଯେନ୍ ବାଟିକି ରଖିଲି ଯେନ୍ ବୁଟ ଡାଲିର, ଏଇଟା ଏଥିରେ ପୁରା ଏତେ ବଢ଼ିଆ ଲାଗ୍ସି, ପିଆଜ ଭଜା ପକେଇକି କରବ କିନି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ସନ୍ଧ୍ୟା ଲାଗି ରହିଗଲା କରବାର୍ ଲାଗି, ତ ଏଇଟା ଫ୍ରିଜରେ ରଖିଦେବି। ଆମର ଆୟାନ ଖାଇବା ଯେ ସେ ହାତ ଧୋଇଲାନ, ହାତ ଧୋଇକି ଆଇଲ। ଦେଖ ଦେଖ, ଇତାର କାମ ଯାକ ଏନ୍ତା, ଦେଖ କେତେ କେଚକେଚା ଏଇଟା କଲାନ ଯେ। ବସ, ମୁଇଁ ଦଉଛେଁ, ବସ। ତ ଏଇଟା ଦେଖୁନ୍, ଆମର କୁନୁ ଆୟାନର ଥାଲି। ଦେଇନ, ସବୁ ଫିନିଶ କରବୁ ହେଲା। ହଉ, ଖରା ଦେଖ ପୁରା କେତେ କଲାନ। ଯାଇସି ମୁଇଁ ବାଦାମଟା ମୋର୍ ଶୁଖାଇ।
ତ ସାଙ୍ଗମାନେ, ହେଟା ବାବୁକେ ଖାଇବାର୍ ଲାଗି ଦେଇଦେଲି। ଆଉ ଏଇଟା ଯେନ୍ ଖରା କରୁଛେ କି ନି ପୁରା ନାଇଁ କହୁନ, ତ ମୁଇଁ ଭାବି ଯାଉଁ ଟିକେ ବାଦାମଟା ଶୁଖେଇ ଦିଅ। ବାଦାମରେ ମୋର୍ ଚାଟି ହେଇକି ପୁରା ବାଦାମ ଖାଇ ଦଉଛନ୍, ପୁରା ଗୋଟା ଗୋଟା ବାଦାମ ହେଇଛେ, ଭିତରୁ ଦେଖିଲା ବେଳକୁ ପୁଲା। ଚଟନି ଫଟନି ବନାବାର୍ ଲାଗି ବହୁତ ସୁବିଧା ହେସି ବାଦାମ ଘରେ ଥିଲେ। ତ ହେତୁନୁ ଭାବି ଖରା ଯେହେତୁ କରୁଛେ ଆଜି ଶୁଖାଇ ଦେସି ବୋଇଲି, ଆଉ ଏଇଟା ଦେଖୁନ୍ ଶୁଖେଇ ଦଉଛେ। ତ ଆଜିର ବ୍ଲଗ୍ଟା ସାଙ୍ଗମାନେ ଏଣ୍ଡ କରୁଛନ୍। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହମା ଗୋଟେ ନ୍ୟୁ ବ୍ଲଗ୍ରେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।